ମୁଁ Pratap Patnaik, one man double double action. ନିଶା ବେପାରୀ, ଲୋକ ପ୍ରତିନିଧି, ମାଗି ଖାଇଲେ ଖାଇଲେ, ବିଡ଼ି ଖାଏ, କିଣିଲେ କିଣିଲେ ସିଗାରେଟ ସିଗାରେଟ ସିଗାରେଟ। ଆଉ ମତେ ଯିଏ ଟେନସନ ଦିଏ, ମୁଁ ତାକୁ ଫିନିଶ କରି ଫିନିଶ। ଏଇ ଯେମିତି ଅଜୁକୁ ଆଜି ଫାଶୀ ହେଇଯିବ, ତାପରେ ସବୁ ସଫା। ଭିଣେଇ ବାବୁ, ଏଥର ବୁଝିପାରୁଛ ତ ମୋ ସହ ଟକ୍କର ନେଲେ କଣ ହୁଏ ଆଉ ମୁଁ କିଏ?
ପ୍ରତାପ ପଟ୍ଟନାୟକ, ତୁ ଗୋଟେ ଏମିତି କୁକୁର ଯିଏ କାମୁଡ଼ି ଦେଲେ ବି ବିଷ, ସ୍ନେହରେ ଚାଟି ଦେଲେ ବି ବିଷ।
ଓ, ଏତେ ଦିନ ପରେ ତାହେଲେ ମତେ ଚିହ୍ନି ପାରିଛ।
ମୁଁ ସେଇଦିନ ତମକୁ ଚିହ୍ନିଥିଲି ଯେଉଁଦିନ ଅଫିସରୁ ତମେ 50,000 ଟଙ୍କା ଚୋରି କରିଥିଲ। ଆଜି ଦେଖୁଛି ତମେ ମଣିଷ ଖୋଳପା ଭିତରେ ଗୋଟେ ନର ପିଶାଚ।
ବନ୍ଦ ଦେଇ କଥାବାର୍ତ୍ତା କର।
କଣ ଭୁଲ କରିଥିଲି ମୁଁ? ସେଦିନ ନିଜ ଆଦର୍ଶକୁ ବଞ୍ଚେଇବାକୁ ଯାଇ କେବଳ ସତ କହିଥିଲି, ଯୋଉଥିପାଇଁ ତମେ ମୋ ଅଜୁ ଭଳି ନିରୀହ ଛୁଆଟାକୁ ଫାଶୀ ଖୁଣ୍ଟକୁ ଟାଣିନେଲ।
ତାହେଲେ ତମେ ସବୁ କଥା ଜାଣି ସାରିଛ।
ଜାଣି ନଥିଲେ, ମୁଁ ତାଙ୍କୁ ସବୁ ଜଣେଇ ଦେଇଛି। ହେଲେ ଏ କଥାଟା ଜଣେଇନି। ତମ ଚାକିରି ପାଇଁ ଯୋଉଦିନ ତାଙ୍କ ପାଖକୁ ମୁଁ ନେହୁରା ହେବାକୁ ଯାଇଥିଲି, ମତେ ଦେଇଥିବା ମିଠାକୁ ତାଙ୍କୁ ଖୁଆଇ ଦେବା ପାଇଁ କାହିଁକି ତମେ ମତେ ବାରମ୍ବାର କହିଥିଲ?
ମାନେ?
କାହିଁକି ତମେ ଠିକ ଜାଣିଥିଲ ସେ ମିଠା ଖାଇ ସାରିବା ପରେ ଜଗଦୀଶ ବାବୁ କଣ କରି ବସିବେ। ସେଇଆ ମଧ୍ୟ ହେଲା। ସେ ମିଠା ଖାଇ ସାରିବା ପରେ ଜଗଦୀଶ ବାବୁ ତାଙ୍କ ଭାରସାମ୍ୟ ହରେଇ ବସିଲେ, ଆଉ ତାପରେ ମୋ କୁଆଁରୀ ଜୀବନକୁ ସର୍ବସ୍ୱ ସେ ଲୁଟି ନେଲେ। ମୁଁ ମୁଣ୍ଡ ପିଟି କାନ୍ଦୁଥିଲା ବେଳେ ତମେ ମତେ ଜୋର କରି ତାଙ୍କୁ ବାହା କରେଇ ଦେଇଥିଲ।
ଆରେ, ସେ କର୍ତ୍ତବ୍ୟ ଥିଲା ମୋର।
ହଁ, ଆହୁରି ଗୋଟେ ପୁଣ୍ୟ କାମ କରିଛ, କଣ ଜାଣିଛ? ତାଙ୍କର ସବୁ ସମ୍ପତ୍ତି ମୋ ନାଁରେ ଉଇଲି କରିଦେଇ ଆଉ ତାଙ୍କ ପୁଅ ଆଉ ତାଙ୍କୁ ନିର୍ଯାତନା ଦେବା ପାଇଁ ତମେ ମତେ ଶିଖେଇଥିଲ।
ଏସେ ମୁଁ ଯାହା ବି କରିଛି ତୋରି ମଙ୍ଗଳ ପାଇଁ।
ହଁ, ହେଲେ ମୁଁ ଗୋଟାଏ କଥା ବୁଝିପାରୁନି, ମୋ ପୁଅ ସଞ୍ଜୟକୁ ଅବାଟକୁ ନବା ତମର କୋଉ ମଙ୍ଗଳ ପାଇଁ କରିଛ? ହାଁ? ତମେ ଭାଇ ନା କଂସାଇ?
କାମିନୀ!
ଆଜି ତମ ଉପରୁ ଖାଲି ଛିପ ପକେଇଛି। ମୁଁ ଖାଲି ମୋ ଅଜୁ ଦେଖି ଆସେ। ଯଦି ତମେ ବଞ୍ଚିଥାଅ ତାହେଲେ ତମ ତଣ୍ଟି କୋଡ଼ା କରି ରକ୍ତ ପିଇଯିବି, ରକ୍ତ।
କାମିନୀ!
ଆସ ମୋ ସାଙ୍ଗରେ।
ପ୍ରତାପ ପଟ୍ଟନାୟକ, ତୁ ଗୋଟେ ଏମିତି ଅମଣିଷ, ତୋତେ ନିଜେ ନ ଦେଖିଲେ ବିଶ୍ୱାସ କରିହବନି। ଦେଖ ଦେଖ ତ ମଣିଷ ପଣିଆ ଆଠୁ।
କଣ ହେଲା? ମତେ ଧିକ୍କାର? କିନ୍ତୁ ଏମାନେ ସବୁ କଥା ଜାଣିଲେ କେମିତି? ସଞ୍ଜୟ କଣ ବଦଳି ଯାଇଛି ନା ଅନାମ? ନା, ମତେ ଖୋଜି ବାହାର କରିବାକୁ ପଡ଼ିବ।
ସାରେ, ସାରେ, ନା, ସାର୍ କୁଆଡ଼େ ପଳେଇଲେ ନା କଣ? ସାରେ, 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 ସାରେ!
କଣ ହେଇଛ ନାମ?
ସାରେ, ପୁଲିସ ମତେ ଯୋଉ ମାଡ଼ ଦେଲା, ମୁଁ ବାଧ୍ୟ ହେଇ ଆପଣଙ୍କ ନାଁରେ ସବୁ ସତ କଥା କହିଦେଲି ଆଉ।
କହିଦେଇଛ?
ସାର୍, ସବୁ ସତ ସାର୍ କହିଦେଇଛି।
ଭଲ କରିଛ।
ହଁ ସାର୍, ମୋ ଉପରେ ରାଗୁନାହାନ୍ତି ମାନେ ଭଲ। ତାହେଲେ ମୁଁ ଠିକ୍ କରିଛି ନା? ଠିକ୍ କରିଛି ସାର୍?
ପୁରା ଠିକ।
ସାରେ, ସେଉ ଖାଉଛନ୍ତି ନା କଣ?
ହଁ, ଖାଇବ କି?
ଖଣ୍ଡେ ଦଉନାହାନ୍ତି।
ନଉନ।
ଦେବେ?
ନିଅ।
ଆପେଲ! ସାରେ, ଆଉ ଖଣ୍ଡେ ହବ କି?
ଆଉ ଖାଇବ? ନଉନ, ନିଅ।
ଆପେଲ!
ପୋଲିସ ଜାଣିବା ଆଗରୁ ଏ ଡେଡ୍ ବଡିଟା ନେଇକି ମତେ ନଈରେ ଫୋପାଡ଼ି ଦେବାକୁ ପଡ଼ିବ।
ହେଲେ ପୋଲିସ ସବୁ ଜାଣି ସାରିଛି ଭାଇ।
ଚିନ୍ମୟ!
I mean, you are a bastard.
Chinmay!
ସାନ ଭାଇ ବଡ଼ ଭାଇକୁ ବାଷ୍ଟାର୍ଡ କହୁଛୁ?
ଆଉ କ'ଣ ଓଡ଼ିଆରେ ବର୍ଣ୍ଣଶଙ୍କର କହିଥିଲେ ଭଲ ହେଇଥାନ୍ତା?
ଚିନୁ!
ଆରେ, ଯୋଉ ମଣିଷ ନିଜ ସ୍ୱାର୍ଥ ପାଇଁ ନିଜ ସ୍ତ୍ରୀକୁ ମାରି ଦେଇପାରେ, ଯୋଉ ମଣିଷ ନିଜ ସ୍ୱାର୍ଥ ପାଇଁ ନିଜ ଭଉଣୀକୁ ପରପୁରୁଷ ପାଖକୁ ପଠେଇ ଦେଇପାରେ, ଆଉ ଯୋଉ ମଣିଷ ନିଜ ସାନ ଭାଇର ସ୍ତ୍ରୀକୁ ରେପ୍ ଆଣ୍ଡ ମର୍ଡର କରିପାରେ, ସେଭଳି ମଣିଷ ପାଖରେ ୟାଠାରୁ ଭଲ ଶବ୍ଦ ଆଉ କ'ଣ ଦରକାର?
ମୋ ମୁଣ୍ଡ ଗରମ କରନା ଚିନୁ।
କ'ଣ କରିବ? କ'ଣ କରିବ?
ତା ନହେଲେ ମୁଁ
ମାରିବ, ମାର, ଆରେ ମାର।
You.
ମୁଁ ପ୍ରତାପ ପଟ୍ଟନାୟକ।